ଆସନ୍ତାକାଲିଠୁ ବିଶ୍ୱପ୍ରସିଦ୍ଧ କଟକ ବାଲିଯାତ୍ରା। ଚଳଚଞ୍ଚଳ କଟକ ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରାରେ ପଡ଼ିଥିବା ବିଭିନ୍ନ ଜିନିଷ କିଣିବା ସହିତ ଖାଇବା, ଦୋଳି ଖେଳିବାର ମଜା ଉଠାଇଥାନ୍ତି ଲୋକମାନେ। ବିଶେଷ କରି ଟେରାକୋଟା ଜିନିଷ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ସାଜିଥାଏ। କୋଲକାତାର ପ୍ରାୟ 30ରୁ ଅଧିକ ପରିବାର ଏହି ବାଲିଯାତ୍ରାକୁ ବ୍ୟବସାୟ ପାଇଁ ଆସିଥାନ୍ତି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ସତ୍ୟବ୍ରତ ସାମଲ।
ଟେରାକୋଟା ଜିନିଷ ବାଲିଯାତ୍ରା ଉତ୍ସବର ଗୋଟେ ମୁଖ୍ୟ ଆକର୍ଷଣ। ମାଟିରେ ତିଆରି ଜିନିଷ, ଏ ଜିନିଷ ସବୁ ତିଆରି କରିଥାନ୍ତି କାଲକାଟାରୁ ଆସୁଥିବା ଏଇ ଶିଳ୍ପୀମାନେ। ଅତି ସୁନ୍ଦର ଭାବରେ ମୁଁ ଆମର କ୍ୟାମେରା ପର୍ସନକୁ ନିଶ୍ଚିତ ଭାବରେ ଅନୁରୋଧ କରିବି ଦେଖେଇବେ ସେ ଯେଉଁ ରହିଛି ଭିଜୁଆଲ ରହିଛି, ଯେଉଁ ଟେରାକୋଟା ଜିନିଷ ସବୁ ରହୁଛି, ମାଟିରେ ତିଆରି କରିଥାନ୍ତି କାଲକାଟାର କାରିଗରମାନେ। ବିଭିନ୍ନ ପ୍ରକାରର ଜିନିଷ, ବିଶେଷ କରିକି ଗଣେଶ ମୂର୍ତ୍ତି ରହୁଛି, ହାତୀର ମୂର୍ତ୍ତି ରହୁଛି, ଶିବଙ୍କ ମୂର୍ତ୍ତି ରହୁଛି, ଫୁଲଦାନୀ ରହୁଛି, ବିଭିନ୍ନ ପ୍ରକାର ଜିନିଷ।
ମୁଁ କଲିକତାରେ ତ ଆସନ୍ତୁ, ଟେରାକୋଟା ଜିନିଷ 50,000 ଟଙ୍କାର ମାଲ ଜିନିଷ ନେଇକି ଆସନ୍ତୁ। ଟେରାକୋଟା ସବୁ ଜିନିଷ, ହାତୀ, ଘୋଡ଼ା, ଫୁଲଦାନୀ, କୁଣ୍ଡ ଫୁଣ୍ଡ ସବୁ ନେଇକି ଆସନ୍ତୁ, ଏଇଠି ବେପାର କରୁଛୁ।
বালিযাত্রা সবচেয়ে বড় উৎসব, আমরা আসি এখানে প্রতি বছর, আমাদের ভালো লাগে এখানে আসি।
କେମିତି କ'ଣ ବେପାର ଆପଣଙ୍କର?
व्यापार ही थोड़ा थोड़ा होता है, ज़्यादा व्यापार भी नहीं है। इस साल भी माल का रेट ज़्यादा है, गाड़ी भाड़ा ही ज़्यादा है, लेबर का रेट ज़्यादा है, इसीलिए व्यापार भी थोड़ा थोड़ा होता है, ज़्यादा भी व्यापार नहीं है।
ଏହାକୁ ନେଇକି ଲୋକମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଆଗ୍ରହ ସୃଷ୍ଟି ହେବ, ଏଥର ବି ତାଙ୍କର ଭଲ ବିଜନେସ୍ ହେବ, ଯାହା ଶିଳ୍ପୀମାନେ କହୁଥିଲେ। କଟକରୁ ଭିଡ଼ିଓଗ୍ରାଫର ଗୌତମଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।